ଦ୍ୱିତୀୟ ଶ୍ରେଣୀର ମାତୃଭାଷା ବିଷୟର ଗାଁ ବୁଲା ପ୍ରସଙ୍ଗ। ଏଇଥିରୁ ଆମେ କାଲି ପଢ଼ିଥିଲେ ଅଧାକ, କାଲି ଯେଉଁ ଅଧା ଛାଡ଼ିଥିଲେ ତାକୁ ଆଜି ଆମେ ଶେଷ କରିବା। ହେଲା, ସେଇ ଯେଉଁ କିଛି ଅଧା ଅଛି ତାକୁ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଶେଷ କରିବା। ତେଣୁ ସମସ୍ତେ ବହିକି ଦେଖିବା। ଏ ଗାଁ ବୁଲା ବିଷୟଟି ଆଜି ଆମେ ସାରିଦେବା। ହେଲା, ଗାଁ ବୁଲା ଏଥିରେ ଆମେ ପଢ଼ିଥିଲେ କ'ଣ ନା ସ୍କ ଆଉ ଦ୍ୱିତୀୟ ତ, ଷ୍ଟ, ଏସବୁ ଯୁକ୍ତାକ୍ଷର ଆମେ ନୂଆ ନୂଆ ଜାଣିଥିଲେ। ତାପରେ ଆଜି ଆମେ ପଢ଼ିବା, ଆମେ ପଢ଼ିଥିଲେ ଯେ ପୋଷ୍ଟ ଅଫିସରେ କ'ଣ କ'ଣ ମିଳେ। ପୋଷ୍ଟ ଅଫିସରେ କ'ଣ କ'ଣ ମିଳେ? ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ଫର୍ମ, ଟେଲିଗ୍ରାମ ଫର୍ମ ଇତ୍ୟାଦି, ଲଫାପା ଇତ୍ୟାଦି ମିଳେ। ପୋଷ୍ଟ ଅଫିସ ଆମକୁ କ'ଣ ସାହାଯ୍ୟ କରେ? ପୋଷ୍ଟ ଅଫିସ କ'ଣ ସାହାଯ୍ୟ କରେ ନା ଦୂର ଦୂର ଜାଗାମାନଙ୍କୁ ଖବର ପଠାଇବାରେ ପୋଷ୍ଟ ଅଫିସ ସାହାଯ୍ୟ କରେ, ଆଉ ଟଙ୍କା ପଠାଇବାରେ ମଧ୍ୟ ସାହାଯ୍ୟ କରେ। ତାପରେ ଆମେ ପଢ଼ିଥିଲେ ଯେ ମସଜିଦ ବିଷୟରେ। ମସଜିଦ, ମୁସଲମାନ ମାନେ ମସଜିଦରେ ପ୍ରାର୍ଥନା କରନ୍ତି ଆଉ ହିନ୍ଦୁମାନେ ମନ୍ଦିରରେ ପୂଜା ପାଠ କରନ୍ତି, ଭଜନ କୀର୍ତ୍ତନ କରିଥାନ୍ତି। ସେହିଭଳି ଖ୍ରୀଷ୍ଟିଆନ ମାନେ ତାଙ୍କର ଧର୍ମପୀଠ ହେଉଛି ଗିର୍ଜା। ଖ୍ରୀଷ୍ଟିଆନ ମାନେ ଗିର୍ଜାରେ ପୂଜା ପାଠ ଓ ପ୍ରାର୍ଥନା କରିଥାନ୍ତି। ଆଜି ଆମେ ଦେଖିବା ଶିଖ। ହେଲା, ଶିଖ ଧର୍ମର ଲୋକମାନେ କ'ଣ କରନ୍ତି ନା ଗୁରୁଦ୍ୱାରରେ ପୂଜା ପାଠ କରନ୍ତି। ହେଲା, ଆଜି ଆମେ ପଢ଼ିଥିବା ଟିକେ। ହେଲା, ଶିଖ ମାନେ ଗୁରୁଦ୍ୱାରରେ ପ୍ରାର୍ଥନା କରନ୍ତି। ମସଜିଦ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ହେଉଛି ଗୋଟିଏ ଗୋଟିଏ ଧର୍ମ ଅନୁଷ୍ଠାନ। ସବୁ ଧର୍ମ ସମାନ, କେହି ସାନ ବଡ଼ ନୁହନ୍ତି। ଅନୁଷ୍କା ପଚାରିଲା, ମା, ଆମେ ପୋଷାକ କିଣିବା ନାହିଁ କି? ତିଳୋତ୍ତମା ଦେବୀ ଉତ୍ତର ଦେଲେ, ହଁ, ଆମେ ତ ଆସି ବଜାର ପାଖରେ ପହଞ୍ଚିଗଲେ। ଅନୁଷ୍କା କହିଲା, ମା, ତୁମେ ଯେଉଁ ହାଟକୁ ଯାଅ ସେଇଟା ପୁଣି କ'ଣ? ତିଳୋତ୍ତମା ଦେବୀ କହିଲେ, ହାଟ 7 ଦିନରେ ଥରେ ବା ଦୁଇଥର ବସେ। ବିଭିନ୍ନ ପ୍ରକାରର ଜିନିଷ ମିଳେ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି କିଣାବିକା କରନ୍ତି। ହାଟ ସରିଲା ପରେ ଦୋକାନ ଗୁଡ଼ିକ ସବୁ ଉଠିଯାଏ। ଗୋଟିଏ ଜାଗାରେ ବିଭିନ୍ନ ପ୍ରକାରର ଦୋକାନ ଥିଲେ ତାକୁ ବଜାର କୁହାଯାଏ। ଏହା ସବୁଦିନ ଖୋଲା ରହେ। ତାପରେ ଅନୁଷ୍କା ଜାମା କିଣା ହେଲା। ସେ ଖୁସି ମନରେ ଘରକୁ ଫେରିଲା। ଆଜି ଆମେ ଏଇ ପର୍ଯ୍ୟନ୍ତ ଶେଷ କରିବା। ପଢ଼ିବା, ଦେଖିବା ଶିଖ ମାନେ ଗୁରୁଦ୍ୱାରରେ ପୂଜା ପାଠ କରନ୍ତି। ଦେଖିବା, ଶିଖ ମାନେ ଗୁରୁଦ୍ୱାରରେ ପ୍ରାର୍ଥନା କରନ୍ତି। ହେଲା, ଗୁରୁଦ୍ୱାରରେ ପ୍ରାର୍ଥନା କରନ୍ତି। ହେଲା, ଆମେ କାଲି ପଢ଼ିଥିଲେ କ'ଣ? ମନ୍ଦିର, ମସଜିଦ ଆଉ ଗିର୍ଜା। ଏସବୁ ଧର୍ମ ଅନୁଷ୍ଠାନ ଗୁଡ଼ିକରେ କେଉଁମାନେ ପ୍ରାର୍ଥନା କରନ୍ତି? ଆଜି ଆମେ ପଢ଼ିଲେ ଶିଖ ମାନେ, ଶିଖ ଧର୍ମର ଲୋକମାନେ ଗୁରୁଦ୍ୱାରରେ ପୂଜା ପାଠ ପ୍ରାର୍ଥନା କରିଥାନ୍ତି। ମସଜିଦ ହେଲା, କାଲି ଆମେ ପଢ଼ିଥିଲେ ନା ମସଜିଦ ହେଲା, ମସଜିଦ, ମନ୍ଦିର, ତାପରେ ଗିର୍ଜା, ତାପରେ ଗୁରୁଦ୍ୱାର। ଏସବୁ ହେଉଛି ନା ଗୋଟିଏ ଗୋଟିଏ ଧର୍ମ ଅନୁଷ୍ଠାନ। ହେଲା, ସେଥିରେ ମସଜିଦରେ କେଉଁ ଧର୍ମ ଲୋକ ପୂଜା କରନ୍ତି ନା ମୁସଲମାନ ଧର୍ମ ଲୋକମାନେ ପୂଜା ପାଠ କରନ୍ତି। ହେଲା, ମୁସଲମାନ ଲୋକମାନେ, ମୁସଲମାନ ଧର୍ମ ଲୋକମାନେ ପୂଜା ପାଠ କରନ୍ତି। ତାପରେ ମନ୍ଦିରରେ।
ମସଜିଦ, ଗିର୍ଜା, ଗୁରୁଦ୍ୱାର ଏସବୁ ହେଉଛି ଗୋଟିଏ ଗୋଟିଏ ଧର୍ମ ଅନୁଷ୍ଠାନ। ହେଲା, ସବୁ ଧର୍ମ ସମାନ, କେହି ଛୋଟ ବା କେହି ବଡ଼ ନୁହନ୍ତି, କେହି ସାନ ବା କେହି ବଡ଼ ନୁହନ୍ତି, ଏସବୁ ସବୁ ଧର୍ମ ସମାନ। ତାପରେ କ'ଣ ହେଲା ନା, ଅନୁଷ୍କା ପଚାରିଲା ଯେ ମା, ଆମେ ପୋଷାକ କିଣିବା ନାହିଁ କି? ତିଳୋତ୍ତମା ଦେବୀ ଉତ୍ତର ଦେଲେ, ହଁ, ଆମେ ତ ଆସି ବଜାର ପାଖରେ ପହଞ୍ଚିଗଲେ। ଅନୁଷ୍କା କହିଲା, ମା, ତୁମେ ଯେଉଁ ହାଟକୁ ଯାଅ ସେଇଟା ପୁଣି କ'ଣ? ତିଳୋତ୍ତମା ଦେବୀ କହିଲେ, ହାଟ 7 ଦିନରେ ଥରେ ବା ଦୁଇଥର ବସେ। ହେଲା, ହାଟ 7 ଦିନରେ ଥରେ କିମ୍ବା ଦୁଇଥର ବସେ। 7 ଦିନରେ ଥରେ ବା ଦୁଇଥର ବସୁଥିବା ଦୋକାନକୁ ଆମେ ହାଟ ବୋଲି କହିଥାଉ। ହେଲା, ଏହି ହାଟରେ ବିଭିନ୍ନ ପ୍ରକାରର ଜିନିଷ ମିଳେ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି କିଣାବିକା କରିଥାନ୍ତି। ହାଟ ସରିଲା ପରେ ଦୋକାନ ଗୁଡ଼ିକ ସବୁ ଉଠିଯାଏ। ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର ଦୋକାନ ଥିଲେ ତାକୁ ବଜାର କୁହାଯାଏ। ହେଲା, ହାଟ 7 ଦିନରେ ଥରେ ବା ଦୁଇଥର ବସିଥାଏ। ସେ ହାଟରେ କ'ଣ ହୁଏ ନା, ବିଭିନ୍ନ ପ୍ରକାର ଜିନିଷ ସବୁ ବିକ୍ରି ହୁଏ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ସେଇ ହାଟରେ କିଣାବିକା କରନ୍ତି। ଆଉ ହାଟ ସରିଲା ପରେ ଦୋକାନ ଗୁଡ଼ିକ ସବୁ ଉଠିଯାଏ। ଗୋଟିଏ ଜାଗାରେ ବିଭିନ୍ନ ପ୍ରକାରର ଦୋକାନ ଥିଲେ ତାକୁ ଆମେ ବଜାର ବୋଲି କହୁ। ହେଲା, ସେଇ ବଜାର କ'ଣ ହୁଏ ନା, ସବୁଦିନ ଖୋଲା ରହେ। ତାପରେ ଅନୁଷ୍କାର ଜାମା କିଣା ହେଲା। ସେ ଖୁସି ମନରେ ଘରକୁ ଫେରିଲା। ଏସବୁ ଆମେ ବିଷୟଟି ସରିଲା। ୟାକୁ ଆମେ ଘରେ ମନ ଦେଇକି ପଢ଼ିବା ଆଉ ୟାକୁ ମନେ ରଖିବା କେଉଁ ଧର୍ମର ଲୋକମାନେ କେଉଁଠାରେ ପ୍ରାର୍ଥନା କରିବା ପାଇଁ ଯାଆନ୍ତି ଆଉ ପୂଜା କରିବା ପାଇଁ ଯାଆନ୍ତି। ବିଷୟଟି ଆମର ଶେଷ ହେଲା। ହେଲା, ୟାକୁ ଆମେ ଘରେ ମନ ଦେଇକି ପଢ଼ିବା ଆଉ ବହିର ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି ତାକୁ ଆମେ ମଧ୍ୟ ଖାତାରେ କରିବା। ଏଥର ଆମେ ଲେଖିବା କିଛି ଘର ପାଠ। ଘର ପାଠ। ଲୋକମାନେ କେଉଁଠାରେ ପ୍ରାର୍ଥନା କରନ୍ତି? ହାଟ କାହାକୁ କୁହାଯାଏ? ବଜାର କାହାକୁ କୁହାଯାଏ? ତାପରେ ଦେଖିବା 4 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର।
ହେଲା, ବିଷୟଟି ଭଲ ଭାବରେ ପଢ଼ି ବହିରେ ଥିବା ଅଭ୍ୟାସ କାର୍ଯ୍ୟ ଗୁଡ଼ିକର ମଧ୍ୟ ଅଭ୍ୟାସ କାର୍ଯ୍ୟ ଖାତାରେ କରିବା। ଧନ୍ୟବାଦ।
କରିଦେଲେ, ପୁରା କରିଦେଲେ।